ଆଚ୍ଛା, ଆପଣ କେବେ ଶୁଣିଛନ୍ତି କି, ଦେଖିଛନ୍ତି କି ଭୂତ ମାନେ ମଣିଷ ରୂପ ନେଇକି କାହାକୁ ଡାକିବାର କି ସାଙ୍ଗରେ ଚାଲିବାର? ଏ ଘଟଣା ପୁରା ରିଏଲିଟି ଘଟିଛି ଗଞ୍ଜାମ ବ୍ରହ୍ମପୁର ଜିଲ୍ଲାର ଅନିଲ ଆଉ ବଳିଆ ସହିତ। ସିଏ ତାଙ୍କର ଛୁଆଟା କାଳରୁ ସାଙ୍ଗ ହେଇକି ବୁଲନ୍ତି, ସାଙ୍ଗ ହେଇକି ଖାଆନ୍ତି, ସାଙ୍ଗ ହେଇକି ଝାଡ଼ା ଯିବା, ପରିସ୍ରା କରିବା, ସାଙ୍ଗ ହେଇକି ସବୁ କିଛି। ତ ସେମାନେ ଦିନେ ପ୍ଲାନ୍ କଲେ ମାଛ ଧରିତେ ଯିବେ। ତ ସେମାନେ 4ଟା ବେଳେ ବୁଲି ବୁଲାକି ଆସିଲେ। ଦେଇକି ବୁଲି ବୁଲା ଆସିକି ଗୋଟେ ଜାଗାରେ ବଇଥିଲେ। ବସିକି କଥା ହେଇତେ ହେଇତେ ସନ୍ଧ୍ୟା 7ଟା ହେଇଗଲା। ସନ୍ଧ୍ୟା 7ଟା ଯେମିତି ହେଇଗଲା, ସେଇ 7ଟା 7:30 ବେଳେ ବସିକି ସେମାନେ ପ୍ଲାନ୍ କଲେ ଯେ ମାଛ ଫାଛ ଟିକେ ଖାଇବୁ, କ'ଣ କରିବା? ତାହେଲେ ଅନେକ କହିଲେ ଯେ ଗୋଟେ କାମ କରିବା, ସେ ଖାଳଟା ଅଛି, ସେ ଖାଳଟା ବାହିତେ ଚାଲିଯିବା କାଲି ସକାଳୁ। ଦେଇକି ବଳିଆ କହିଲେ ଯେ ନା, ସକାଳୁ ନୁହେଁ, ଆମେ ରାତିରେ ଯିବା। ରାତିରୁ ଯାଇକି ତାକୁ ବାହିକି ସଫା କରିଦେବା, ସକାଳୁ ମାଛ ଧରିକି। ଆଉ ଏଇ କଥା କଥା ହେଇସାରିଛନ୍ତି। କଥା ହେଇକି ସିଏ ତା ଘରକୁ ଗଲା, ଇଏ ୟା ଘରକୁ ଗଲା। ସେ କଥାଟା ବି ଶୁଣିଛି ଭୂତ। ଭୂତ ଯେମିତି ଶୁଣିଛି, ବଳିଆ କହିଥିଲା ଅନିଲ କି ଯେ 4ଟା ବେଳକୁ ଆସିବ କି, ଭୂତ କିସ କରିଛି ନା 3:30 ବେଳକୁ ପହଞ୍ଚିଛି ଅନିଲ ଘର। ବଳିଆ ରୂପ ହେଇଛି। ବଳିଆ ଶୋଇଛି ଇଆଡ଼େ ଘର, କିନ୍ତୁ ଭୂତ ବଳିଆ ରୂପ ନେଇକି ଅନିଲ ଘର ପହଞ୍ଚିଛି 3:30 ବେଳକୁ। ଯାଇକି ଡାକୁଛି, କହୁଛି ଅନିଲ, ଅନିଲ, ଅନିଲ। ଯାଇକି ତା ମା ବାହାରିକି ଆସିଲା। ଦେଇକି ଆସିକି ତା ମା ପଚାରିଲା, କିସ ଛୁଆ? ନା, ଆଉ ଅନିଲକି ଡାକ, ଆଉ ଆମେ ମାଛ ଧରିତେ ଯିବା ଲାଗି ପ୍ଲାନ୍ କରିଥିଲେ, ଆଉ ମାଛ ଧରିତେ ଯିବା, ଆଉ ସକାଳୁ ହେଇଯାଇଛି, ଯାଇକି ପାଣି ବାହିତେ ହେବ। ସିଏ ଅନିଲକେ ଡାକିଦେଲା, ଅନିଲ ବାହାରିକି ଆଇଲା। ଦେଇକି ତାଙ୍କର ଦୁଇ ଜଣ ଚାଲିଲେ, କିନ୍ତୁ ଭୂତ କିସ କରିଛି ନା ଆଗରେ ଚାଲିଛି। ଆଉ ସିଏ ଅନିଲ ଡାକୁଛି ତାକୁ, ସେ ଶୁଣୁନି, ଖାଲି ହୁଁ ହଁ ଏରକମ କହୁଛି। ଆଉ କିନ୍ତୁ ତା ସାମ୍ନାକୁ ଆସୁନି କି ତାକୁ ମୁହଁ ଦେଖୁନି। କିଛି ବାଟ ଗଲା ପରେ ଇଏ ତାର କହିଥିଲା କିଛି ସବୁ ଏଇଟା ସେଇଟା ଭଲ ମନ୍ଦ ହେନ କହିଥିଲା କିଛି, ସିଏ ଖାଲି ହୁଁ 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 ଏତିକି ମାରୁଛି। ଆଉ ଇଏ ଟିକେ ଡାଉଟ୍ କଲା, କହିଲା ବଳିଆ ତ ଏରକମ ନୁହେଁ, ଏଇ କିସ ଖାଲି ହୁଁ ହୁଁ କରୁଛି, ମୁଁ କିଛି ଯାହା କହିଲା ବେଳକୁ କିଛି ଜବାବ ଦଉନି। ଇଏ ଟିକେ ଡାଉଟ୍ କଲା। ଆଉ ଡାଉଟ୍ କଲା ଯେରକ କିଛି ବାଟ ଯାଇଛି, ମାନେ ଡାହାଣ ସାଇଡ଼୍ରେ ଗୋଟେ ମନ୍ଦିର ଅଛି ଆଉ ଗୋଟେ ଟ୍ୟୁବୱେଲ୍ ଅଛି। ସେ ସେଠି ମୁଁ ଶୋଇଥିଲା, ଉଠିକି ସବୁ ଆଇଛି। କହିଲା ବେ ଟ୍ୟୁବୱେଲ୍ ଟିକେ ମାଡ଼ ତ, ମୁଁ ମୁହଁ ଧୋଇମି। ସେ ତାର ସିଆଡ଼େ ମୁହଁ କରିକି ଠିଆ ହେଇଛି, ଆଉ ଆସୁନି। ଇଏ ଦେଖିନବ, ଇଏ ଟିକେ ଆହୁରି ଡାଉଟ୍ ପୁରା ତାର କନଫର୍ମ ହେଇଗଲା। ଆଉ ଇଏ ଖାଲି ମୌକା ଖୋଜି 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 ଖୋଜିକି ଟ୍ୟୁବୱେଲ୍ କତୁରୁ ମାରିଦେଲା ଡିଆଁ ଗଲା ମନ୍ଦିର। ମନ୍ଦିର ଯାଇକି କହିଲା। ଇଆଡ଼େ ଯେ ଅରିଜିନାଲ ଯେ ଆମର ବଳିଆ, ସିଏ ଯାଇକି ପହଞ୍ଚିଲା କି ଏଇଠି ଅନିଲ ଘର। ଅନିଲ ଘରେ ଯେମିତି ପହଞ୍ଚିଲା, ଇଏ ଯାଇକି ଡାକିଲା। ଇଏ ପୁରା ସିଧା ତା ପିଣ୍ଡାକୁ ଚାଲିଗଲା, କିନ୍ତୁ ଭୂତ ତା ପିଣ୍ଡାକୁ ଗଲାନି, ପିଣ୍ଡା ଠିଆ ହେଇଥିଲା। କାହିଁକିନା ସେ ଚାଳ ଶୁଣିବନି, ଘରକୁ ଉଠିବନି ଭୂତ। ଇଏ ପିଣ୍ଡାକୁ ଚାଲିଗଲା। ତା ମା ବି ଟିକେ, ତା ମାଆକୁ ଯେତେବେଳେ ଅନିଲଟା ଆମର ବଳିଆ ଡାକିଲା, ତା ମା କହିଲା, କିସ ହେଲା ଛୁଆ? ତମର ଦୁଇ ଜଣ ବି ବାହାରିକି ଗଲ ମାଛ କଥା, ତୁ କିସ ପଳେଇଲୁ? କହିଲା, ଆମେ ଦୁଇ ଜଣ ବାହାରିକି ଗଲେ, ମୁଁ ତ ଏବେ ଘରୁ ଉଠିକି ଆଇନି, ଆମେ ଦୁଇ ଜଣ ଗଲେ କେତେବେଳେ? ତା ମା ଯେ ଟିକେ ଟିକେ ଡାଉଟ୍ କରୁଥିଲା, କାହିଁକିନା ତା ମା ସେତେବେଳେ ଡାକୁଥିଲା, ଇଏ ପିଣ୍ଡାକୁ ଆଇଲାନି। ଇଏ ଡାଉଟ୍ କରୁଥିଲା, କହିଲା ଇଏ କିସ ପାଇଁ ଆସୁନି, ଇଏ ତ ଆସିକି ପୁରା ଡାଇରେକ୍ଟ ଘର ଢୁକିଯାଏ। ତାପରେ ତା ମା କହିଲା ଯେ ଏବେ ତ ତୁ ଆସିଥିଲୁ, ଡାକିକି ନେଇକି ଗଲୁ। ଆଉ ତା ଡାଉଟ୍ କନଫର୍ମ ହେଲା। ତା କହିଲା, ତାହେଲେ ସେଇ ଭୂତ। ଆଉ ଦେଇକି କହିକି ତା ଗାଁ ଲୋକ ସବୁ ଉପରେ। ଇଏ ଯେ ମନ୍ଦିରକୁ ଯାଇଥିଲା ବଇଛି, ଇଏ ଭୂତ ଏଠି କହୁଛି, ତୋ ଭାଗ୍ୟ ଭଲରେ ତୁ ଆଜି ବଞ୍ଚିଗଲୁ, ନହେଲେ ସେ ମୋଡ଼ିକି ଖାଇଥାନ୍ତି। ସିଆଡ଼େ ଗାଁ ଲୋକ ସବୁ ମାନେ ସେ ମଶାଲ ଫସାଲ ଏଣୁ ତେଣୁ ନେଇକି ଆସିଲେ। ଆସିକି ପହଞ୍ଚିଲା ବେଳକୁ ଅନିଲ ବଇଛି, ଇଏର ମନ୍ଦିରରେ ବଇଛି, ଆଉ ଅନିଲ ମନ୍ଦିରରେ ବଇଛି, ଭୂତ ଗାଇବି। ଆଉ ବଳିଆ ଆସିକି କହିଲା, ବଳିଆକୁ ପଚାରିଲା ବି ବଳିଆ ପଚାରିଲା ଅନିଲ କି ଯେ କିଛି କିଛି କଥା ନାଇଁ କଥା, ମୁଁ ଟିକେ ଡାଉଟ୍ କନି, କାହିଁକିନା ଆମର ଦୁଇ ଜଣ ସାଙ୍ଗ ସାଙ୍ଗ ହେଇକି ଚାଲେ, ସିଏ ଆଗରେ ଚାଲିଛି, ମୁଁ ଯାହା କହିଲା ଖାଲି ହୁଁ ହୁଁ କରୁଛି, ଆଉ କିଛି ଉତ୍ତର ଦେଲାନି। ଆଉ ଟିକେ ଡାଉଟ୍ ହେଲା, ଆଉ ସେ ନେଇକି ମୁଁ ମନ୍ଦିରକୁ ପଳେଇନି। ଆଉ ଏଇ ଘଟଣା ଘଟିଛି ଗଞ୍ଜାମ ବ୍ରହ୍ମପୁର ଅନିଲ ଆଉ ବଳିଆ ସହିତ। ସିଏ ମୋତେ କହିଲା, ଆମେ କୋଇମ୍ବାଟୁରରେ କାମ କରୁଥିଲେ, ସିଏ ମୋତେ କହିଲା। ଆଚ୍ଛା, ଆପଣମାନେ କୁହନ୍ତୁ, ଆପଣଙ୍କ ସହିତ ଯଦି ଏଭଳିଆ ଘଟଣା ଘଟିଛି କି ଶୁଣିଛନ୍ତି କି ଦେଖିଛନ୍ତି, ତାହେଲେ ତଳେ କମେଣ୍ଟ କରିକି କୁହନ୍ତୁ। Thank you, Jay Jagannath.